ମୁଇଁ ମହେଶ ପଣ୍ଡା ଆପଣମାନଙ୍କର ସାମ୍ନାକେ ଫେର୍ ଥରେ ଆସିଲି ନେଇକରି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ କହେଲେ ଛାତି ଫାଟେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆମର ଚ୍ୟାନେଲ୍କେ, ଯେନ୍ ଭାଇ ବହେନ ମାନେ ବି ଦେଖୁଛନ୍ ଯେ ଆମର ଆଜକା ଗୋଟେ ବିଷୟବସ୍ତୁଟେ ରହିଛେ ଆଜ୍ଞା। ମୁଇଁ ଏବେ ଗୋଟେ କବିଙ୍କର ବକ୍ତବ୍ୟ ଦେଖୁଥିଲି, ଶୁଣୁଥିଲି ଯେ ସେ କହୁଥିଲେ, ହିନ୍ଦୀରେ ଗୋଟେ କହୁଥିଲେ, जो पढ़े लिखे हैं वो सब संतरी बने, जो पढ़े लिखे हैं वो सब संतरी बने, अपराधी माफिया है जो वो मंत्री बने, अपराधी माफिया है जो वो मंत्री बने, जिसने विवाह करके अपनी पत्नी छोड़ दी, जिसने विवाह करके अपनी पत्नी छोड़ दी, वो अपनी देश के प्रधानमंत्री बने, वो अपनी देश के प्रधानमंत्री बने। ଯେ କବି ଏଥିରେ ଯେନ୍ ବର୍ଣ୍ଣନାଟେ କରିଛନ୍, ପଢ଼ା ଲିଖା ଲୋକ ଯେତ୍କି ସବୁ ଚାକିରିକେ କର୍ମା, କିଏ ଡକ୍ଟର ହେବା, କିଏ ଇଞ୍ଜିନିୟର ହେବା, କିଏ ଲୟର ହେବା, କିଏ ମାଷ୍ଟର ହେବା, କିଏ ବିଜନେସମ୍ୟାନ୍ ହେବା, କେନ୍ ହକରେ ଆମର ଇ ମୁହେଁ କହୁଛୁଁ ଯେ ଅପରାଧୀ ମାଫିଆ ଚୋର ଚପାଟି ସବୁ ମନ୍ତ୍ରୀ ଆନ୍ ବୋଲିକିରି? ସମଗ୍ର ଛୁଆମାନଙ୍କୁ ଆମେ ଯଦି ଡକ୍ଟର ଇଞ୍ଜିନିୟର କର୍ମା, ସେ ରାଜନୀତି ଯିଏ କରଲା ତାର ମାନେ ଚୋର ଚପାଟି ହେଇଗଲା। ହେଁ ହକ୍ ଆମର ନାଇଁ ନ କହିବାର୍ କେ। ଆପଣମାନଙ୍କର ସାମ୍ନାରେ ମୁଇଁ ଗୋଟେ ସ୍ପଷ୍ଟ ଉଦାହରଣ ଥଉଛେଁ ଦର୍ଶକ ବନ୍ଧୁ, ଯେ ମୋର୍ ସାଙ୍ଗେ କୋମଳମତି ଛୁଆମାନେ ବସିଛନ୍ ତିନି ଚାରିଟା, ତାହାକୁ ଟିକେ ପଚରେନୁ। ଏ ବାବୁ, ତୋର ନା କାନା?
ନରୋତ୍ତମ ଭୋଇ।
ନରୋତ୍ତମ ଭୋଇ। ତୋର ବାପାର ନା?
ଦୁର୍ଗା ଭୋଇ।
କେନ୍ ଗାଁ?
ବିଶିପାଲି।
କେତେ ପାଠ ପଢୁଛୁ?
ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। ପାଠ ସାଠ ପଢିକିରି ତୁଇ କାଣା ହେବୁ?
ମୁଁ ଗୋଟେ ଶିକ୍ଷକଟେ।
ଶିକ୍ଷକ ଗୋଟେ ହେବୁ। ଏଇଟା ତୋର ଜୀବନର ଲକ୍ଷ୍ୟ ହେ। ତୋର ନା କାନା?
ମୋ ନାଁ ଉଦୟ ବାରିକ।
ବାପାର ନା?
ରତୀଶ ବାରିକ।
କେନ୍ ଗାଁ?
ବିଶିପାଲି।
କେନ୍ ସ୍କୁଲରେ ପଢୁଛୁ?
JSSGS high school 10 mile.
କେତେ ଶ୍ରେଣୀ ପଢୁଛୁ?
8 କ୍ଲାସ୍।
ପାଠ ସାଠ ପଢିକରି କିଛି ଗୋଟେ ଲକ୍ଷ୍ୟ ଥିବା ତୋର ଜୀବନରେ?
ହଁ।
କାଣା ହେମି ବୋଲି ଭାବୁଛୁ?
ଭଲ ଶିକ୍ଷକଟେ ହେମି।
ଭଲ ଶିକ୍ଷକ ଗୋଟେ ହେବୁ, ଏଇଟା ଭାବିଛେ ମନଟା। ତୋର ନା କାନା ବାବୁ?
ମୋ ନାଁ ଶଶପତ କୁମାର ପଣ୍ଡା।
କେନ୍ ଗାଁ?
ବିଶିପାଲି।
ତୋର ବାପାର ନା?
ଗିରୀଶ ପ୍ରସାଦ ପଣ୍ଡା।
କେନ୍ ସ୍କୁଲରେ ପଢୁଛୁ?
ବିଶିପାଲି ସ୍କୁଲରେ।
କେତେ ଶ୍ରେଣୀ ପଢୁଛୁ?
ପଞ୍ଚମ ଶ୍ରେଣୀ।
ପାଠ ସାଠ ପଢିଲେ କାଣା ହେମି ବୋଲିକିରି ଲକ୍ଷ୍ୟ ରଖିଛୁ?
ଡାକ୍ତର।
ଡାକ୍ତର ଜଣେ ହେମି ବୋଲିକିରି ବାବୁଟା ଲକ୍ଷ୍ୟ ରଖିଛନ୍। ତୋର ନା କାନା ବାବୁ?
ସ୍ୱାଗତ କୁମାର ପଣ୍ଡା।
ତୋର ବାପାର ନା?
ଗିରୀଶ ପ୍ରସାଦ ପଣ୍ଡା।
କେନ୍ ଗାଁ?
ବିଶିପାଲି।
ଓ, ଦୁଇ ଜଣ ଭାଇ ଭାଇ। ଆଚ୍ଛା, କେତେ ଶ୍ରେଣୀ ପଢୁଛୁ?
7 କ୍ଲାସ୍।
7 କ୍ଲାସ୍ ପଢୁଛେ ଇଏ। ପାଠ ସାଠ ପଢିକିରି ସମାଜ ଉପରେ ଆମର କିଛି କର୍ତ୍ତବ୍ୟ ଅଛି କି ନି? ପାଠ ସାଠ ପଢିଲେ ଆମେ କାଣା ଗୋଟେ ହେମି ବୋଲି ତ ଭାବିଥିବୁ।
ବିଜନେସମ୍ୟାନ୍।
କାଣା ହେବୁ?
ବିଜନେସମ୍ୟାନ୍।
ବିଜନେସ୍ କରବା। ବିଜନେସ୍ କରବ ତୁଇ? ରାଜନୀତି ନା କରୁ ନାଇଁ? ପାଠ ସାଠ ପଢିକିରି ରାଜନୀତି ନେତା ମନ୍ତ୍ରୀ MLA ହେବାର କାହାର ଉଦ୍ଦେଶ୍ୟ ଯେ?
ନାଇଁ।
ରାଜନୀତି କାଁ କରି ନା କରୁ ବୋଲି ଭାବୁଛୁ ବାବୁ, ଛୋଟ ଛୁଆ ହଉ? ରାଜନୀତିଟା କାଣା ଜାନିଛୁ? ଯେନ୍ ଆମର ନେତା ମାନେ ହଉଛନ୍, ସରପଞ୍ଚ ହଉଛନ୍, MLA ହଉଛନ୍, ହେନ୍ତା ହେମି ବାଗିର ନାଇଁ ଲାଗେ କେ ତମକୁ କାହାକୁ? କାଁ କରିକି?
ଏଥିରେ ଏତ୍କି ଆମକୁ ଆଇଡ଼ିଆ ନା।
ଆଇଡିଆ ନା ନ, ଛୋଟ ଛୋଟ ଛୁଆ ନାଗି ଆଇଡିଆ ନା ନ ବୋଲଛନ୍ ତାକୁ।
ମାର ଧରସନ୍ ରାଜନୀତି କଲେ।
ରାଜନୀତି କଲେ ମାର ଧରେସନ୍ ବୋଲିକିରି ବାବୁଟା ବି କହୁଛନ୍। ତାକର କିଛି ଗୋଟେ ଲକ୍ଷ୍ୟ।
ନିଜର ମନେ କରସନ୍।
ତାକର ନିଜର ମନେ ଦାଦାଗିରି କରସନ୍ ବୋଲଛେ।
ମନେ ମନେ।
ତ ରାଜନୀତି ଉପରୁ ଯଦି ଆମେ ସମସ୍ତେ ଆମର ମନକେ ଫେରେଇ ନେମା, ତ କିଏ ରାଜନୀତି କରବା? ଆର୍ କେନ୍ ହକରେ ଆମେ କହୁଛୁ ଯେ ନେତା ମନ୍ତ୍ରୀ ଚୋର ଚପାଟି ଆନ୍ ବୋଲିକିରି? ସମକିରର ଛୁଆମାନଙ୍କୁ ଯଦି ମାଷ୍ଟର, ଡକ୍ଟର, ବିଜନେସମ୍ୟାନ୍, ଲୟର କିଛି ନାଇଁ ହେଲେ କେନୁ ମୋର୍ ଛୁଆ କେନ୍ ସରକାରୀ ସ୍କୁଲରେ ଘଣ୍ଟିଟେ ପିଟବା ବୋଲିକିରି ଆପଣମାନଙ୍କର ଗୋଟେ ଚିନ୍ତାଧାରା ରହିବାର କଥା ଆଜ୍ଞା। ଯଦି ଆପଣଙ୍କର ଛୁଆ ଦିନକ 24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରିକିରି IAS, OAS, IPS ହଉଛନ୍, ଡକ୍ଟର ହଉଛନ୍ କି ଇଞ୍ଜିନିୟର କି ଲୟର ହଉଛନ୍, ତାକର କଣ୍ଟ୍ରୋଲ କାପାସିଟି ଗୁଟେ ଦୁଇ ପଢ଼ାର MLA ହାତେ ରହୁଛେ। କାଁ କରି? ଇଟା ଭାରତ ଗୁଟେ ଗଣତନ୍ତ୍ର ଦେଶ, ଲୋକର ଭୋଟ ବଳରେ ଆମେ ପ୍ରତିନିଧି ବାହାରୁଛୁଁ ଆର୍ ସେମାନେ ପ୍ରଶାସନିକ ମୁଖ୍ୟ ହେଇକରି ରହୁଛନ୍। ଯେ ଗୁଟେ କଲେକ୍ଟର ବି ତାର ଟ୍ରାନ୍ସଫର ଲାଗି ହଉ, ଗୋଟେ ଡକ୍ଟରଟେ କି IPS holder ଜଣେ ବି MLA ଗୁଟକର ଦସ୍ତଖତଟେ ତାହାକେ ଲାଗୁଛେ।
ସେ ଏମଏଲଏ ର ଦସ୍ତଖତ ଲାଗୁଛେ ତାହାକେ, ଆର୍ ସେ ଏମଏଲଏ ର ଗୋଡ଼ ଧରବାରକେ ପଡୁଛେ। ତଥାପି ବି ଆମେ ରାଜନୀତିକେ ଉହ୍ଲାବାରକେ କେତେବେଲେ ଚେଷ୍ଟା ନାଇଁ କରବାର୍ ଯେ ଭଲ୍ ପିଲାମାନେ, ପାଠ ସାଠ ପଢ଼ା ପିଲାମାନେ ଯଦି ରାଜନୀତିକେ ଆସ୍ମା, ଇ ପିସି ସିଷ୍ଟମ, ଇ କରପସନ୍ ବଲବାର ଜିନିଷଟା ଦୂରୀଭୂତ ହେଇପାରବା ଆର୍ ସମସ୍ତେ ସମାନ ନ୍ୟାୟ ପାଇପାରମା। ନେତାମାନେ ଫୁଟବଲଟେ ଆମେ କଲେ, ନେତାମାନଙ୍କର ନିକେ ପଇସା ମାଗି ଯାଉଛୁ ତ ଫୁଟବଲ ମ୍ୟାଚ୍ କଲେ।
ହଁ।
କେନୁ ପାଇବା ସେ ନେତା ହୋ? ସେ ନେତା କେନୁ ପାଇବା ଫୁଟବଲ ଆମକୁ ଫିଲ୍ଡ କେ ପଇସା ଦେବାର କେ? ନାମ ଯଜ୍ଞ କଲେ, କାହାର ଏକସିଆ କଲେ, ଗାଁର ବିହା ନାଇଁ ହେଇପାରବାର କାହାରଟା, ନେତା କେନୁ ପାଇବା ପଇସା ଦେବା? ଆମର ପକେଟ ନୁ ନେବା। ଏଟୁ ପରେ ସମ୍ବଲପୁରୀ ତୁ କଥାଟେ ଅଛି ଆଜ୍ଞା, ଇଲେକ୍ସନ ଯେତେବେଲକେ ଆସି ଯାଉଛେ, ମଦ ଟିକେ ଆର୍ ଶିକାର ଚାରନାର ଖାଇକରି ଏକଦମ ଏକ ମୁଜିଆ ଭୋଟଟେ ପିଟି ନଉଛୁ ଟଙ୍କା 500 ନେଇକରି ଆମେ। ଯେ ସେଥିର୍ କାଣା ହଉଛେ, 5 ବରଷ ତକ ଆମର ପକେଟ ନୁ ଡେଲି 100 100 ଟଙ୍କା ସେ ନେତା କାଢୁଛେ। ଗୋଟେ ନେତାଟେ ଯଦି ଆମକୁ ପ୍ରୋଗ୍ରାମ ଦେଲା, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଅଛେ କି ମନ୍ତ୍ରୀ ହଉଛନ୍ ବଲବାର ବେଲକେ, ସେ ମନ୍ତ୍ରୀ ଯଦି 3 ବଜେ ଆଇବେ ବେଲେ ଆମର ସକାଳର 10 ବଜେନୁ ଯାଇକରି ଆମକୁ ଛେଲ ଦୁହାରଲା ବାଗିର ଦୁହାରି କରି ଯାଇକରି ବସେଇ ନଉଛନ୍। ଆର୍ ହଲି ଝୁଲି କରି ଏସି ଗାଡ଼ି ତୁ ବାବୁ ମାନେ ଉତରୁଛନ୍। କାଁ କରି ଆମର ଗୋଟେ ଗଲତ ଜାଗାରେ ମୋହର ପିଟବାର ଲାଗି ବୋଲିକରି। ସେନୁ କାଣା କରୁଛୁ, ଢିସି ହାବଡ଼ି ହେଇକରି ଶିକାର ଟିକେ ଦେବେ, କୁହା ସଢ଼ାଟା ଯେ ଖାଇକରି ଆମେ ହଉଛୁ। ଆର୍ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସେ ଜିନ୍ଦାବାଦ ଆମର କରବେ ବୋଲି ଆମେ କେବେ ନା ଚାହେବାର୍। କାଁ କରି ତମର ଛୁଆମାନେ ତ ଡକ୍ଟର, ଇଞ୍ଜିନିୟର, ଲୟର ହେବେ। ଡକ୍ଟର, ଇଞ୍ଜିନିୟର, ଲୟର କର, କିନ୍ତୁ କୌଣସି ଅଧିକାର ନାଇନ ଗୋଟେ ନେତାକେ ତମର ମାନଙ୍କର ବାନିବାର କେ ଯେ ଚୋର ଚପାଟି ସବୁ ନେତା ହେବେ ବୋଲିକରି। ସମସ୍ତଙ୍କୁ ମୁଇଁ ହାତ ଯୋଡୁଛେ ଆଜ୍ଞା, ମୋର ତରଫରୁ, ମୋର ପରିବାର ତରଫରୁ, ମୋର ଏଇ ଯେନ୍ କୋମଳମତି ଛୁଆମାନେ ବି ଅଛନ୍, ଇତାକର ତରଫରୁ, ମୋର ଚ୍ୟାନେଲ ତରଫରୁ ମୁଇଁ ହାତ ଯୋଡୁଛେ। ଯେନ୍ ଭାଇ ଭଉଣୀ ମାନେ, ମୋର ନବଯୁବକ ଭାଇ ଭଉଣୀ ମାନେ, ବାପ କକା ମାମୁଁ ମୌଲା ଯେନ୍ ମାନେ ବି ଅଛନ୍ ଆଜ୍ଞା, ସମସ୍ତଙ୍କୁ ଗୋଟେ ମୋର ଅନୁରୋଧ ହେ ଯେ ଆମେ ଚବରା ଶିଖାବାରଟା ବନ୍ଦ କରୁ, ଭଲ ଲୋକ ଗୁଟେକେ ବାହାରୁ, ଶିକାର ମଥୁ ଆକୃଷ୍ଟ ନାଇଁ ହଉ, କାହାରିର ପଛେ ଆମକୁ ଦୌଡ଼ିବାର ନାନ। ଯେନ୍ ଦିନେ ନେତା ଆମର ପଛେ ଦୌଡ଼ିଲା, ହେ ଦିନେ ଭଲ ଗଣତନ୍ତ୍ର ଶାସନଟେ ଆମେ ପାଇଛୁ ବୋଲିକିରି ଜାନମା। ଆମେ ନେତାର ପଛେ ନାଇଁ ଦୌଡ଼ୁ, ନେତାର ପଛେ ଆମକୁ ଦୌଡ଼ିବାର କେ ନାଇଁ ପଡ଼େ। ଗାଁ ଗାଁ ଏବେ ହେମାନେ ଆମେ କାଣା କରୁଛୁ, ଟଙ୍କା 5000 କି 100 ଟଙ୍କା ମାରବାର କେ ତାକର ନିକେ ଯାଇକରି ଆମେ ଜାର୍ସି ସେଟ୍ଟେ କାଁ ମାଗି ଯିମୁ, ଆମର ବତରେ ଚାନ୍ଦା କାଁ ନାଇଁ କରିପାରୁ। ନେତା ମାନଙ୍କର ପଛ ଧରବାରଟା ତ୍ୟାଗ କରୁନ୍, ଶିକ୍ଷିତ ପିଲାମାନେ ଆଗେଇ ଆସ ଆଗକେ, କରପସନ ବଲବାର ଜିନିଷଟା ଉଠଉଁ। ଯେ ଆଇପିଏସ୍ ଆଇଏଏସ୍ ନାଇଁ କରିକରି ଗ୍ରାଜୁଏଟ୍ ପିଲାମାନେ କି ଜଣେ ଆଇପିଏସ୍ ବି କଲା, ସେ ଯଦି ନେତା ହେମି ବୋଲଛେ, ଆମକୁ ଭଲ୍ ଶାସନଟେ ଦେଇପାରବା, ଭଲସେ ଆମେ ରହିପାରମା। ଅତଏବ ସମସ୍ତଙ୍କୁ ଆମେ ବିନମ୍ର ପ୍ରାର୍ଥନା କରୁଛୁଁ ଯେ ଯଦି ଆମର ଛୁଆମାନଙ୍କୁ ଆମେ ଡକ୍ଟର ଇଞ୍ଜିନିୟର କରାମା ବେଲେ କୌଣସି ହକରେ ଆମେ ନାଇଁ କହୁ ଯେ ନେତାମାନେ ଚୋର ଚପାଟିଆନ୍ ବୋଲି। ଆର୍ ଯଦି ସେ କଥା ଆମେ କହେମା ତ ଆମର ଛୁଆକେ ଉଚ୍ଚ ଶିକ୍ଷିତ କରବାର ସାଙ୍ଗେ ସାଙ୍ଗେ ଏ ରାଜନୀତି ପ୍ରତି ବି ଟିକେ ଆକୃଷ୍ଟ କରୁ ଯେ ସମାଜଟା ଭଲ ବାତାବରଣଟେ ପାଇପାରବା, ଭଲ କରି ସମସ୍ତେ ଭଲ ଶାସନଟେ କରିପାରମା, ଭଲ ଶାସନ ଗୋଟେ ରହିପାରମା ଆମେ। ମୁଖ୍ୟମନ୍ତ୍ରୀ କିଏ ହୋ? ଆମେ କା ମୁଖ୍ୟମନ୍ତ୍ରୀ ପଛେ ଯିମୁ? ଆମର ହେ ଗୋଟେ ଭୋଟ ତୁ ନେତା ହଉଛନ୍। ଆର୍ ନେତା ଆଜ୍ଞା ମାନେ ବି ଟିକେ ଚିନ୍ତା କରୁନ୍ ଯେ ପବ୍ଲିକ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦଉଛନ୍, ଆପଣମାନେ ପାଠର ବଲେ ନେତା କି ମନ୍ତ୍ରୀ ଆଜ ନୁହେସନ୍। ଯେନ୍ ଅତ୍ୟାଚାର ମାନେ କରୁଛନ୍ ପବ୍ଲିକ ଉପରେ, ଶୋଇଲା ବେଲକେ ଟିକେ ଚିନ୍ତା କରବେ ଯେ ସେ ସାଧାରଣ ନାଗରିକ ଯେନ୍ ଦିନେ ଚେତି ଉଠଲା, ହେ ଦିନେ ଶାସନ ଟଲି ଯିବା, ଯେ ଗର୍ବ ତମର ସବୁ ନକ୍ସା ନେଇଯିବା। ଆର୍ ଇ ଶୋଇଲା ବାଘକେ ନେ ଉଠ। ଯେନ୍ ଦିନେ ପବ୍ଲିକ ଜାଗୃତ ହେବା ଯେ ପ୍ରକୃତରେ ଆମେ ବୁଝିପାରିଲୁ ନା ଆମର ଭୁଲ ବୋଲି, ଆର୍ ଶିକ୍ଷିତ ସମାଜର ପିଲା ଯଦି ରାଜନୀତିକେ ଆଇବେ, ତମର ହେଦିନେ ବେଡ଼ା ପାରେ ସରଲା ରାଜନୀତି। ଡରେଇ ଢୁପେଇ କରି ଦାଦାଗିରି କରି କରି ଯେନ୍ ରାଜନୀତି କର୍ମ ବୋଲଛ, ଆର୍ ନେ ହେଇପାରେ। ଲୋକ ଶିକ୍ଷିତ ହେଲେ ନ, ଆର୍ ସମସ୍ତେ ଶିକ୍ଷିତ ହଉନ୍ ବି ଆଜ୍ଞା। ସମଗ୍ର ଦୁଃଖ ଦରଦ ଉପରେ ସଭେ ଚିନ୍ତିତ ହଉଁ, ସମଗ୍ର ଲାଗି ସଭେ ଲଢୁ, ଦୁନିଆଟା ଦେଖିବେ ମଙ୍ଗଳମୟ ହେବା ଆର୍ ନେତାମାନଙ୍କର ତୋଡ଼ କମବା। ତଥାପି ବି ଇହାଦେ ଗୋଟେ ଉଦାହରଣ ମୁଇଁ ଦଉଛେଁ, ପାଣ୍ଡିଆନ ବଲବାର ଲୋକଟା ଗୋଟେ ଆଇଏଏସ୍, ସେ ଉପରକେ ଆଇଲେନ ଆର୍ ନେତାମାନେ ସବୁ ଚୌକି ଧରି ବୋହିଲେନ, ଇହାଦେ ବି ପଢ଼ାର ଜିନ୍ଦାବାଦ ହଉଛି। ଗଣତନ୍ତ୍ରକେ ବି ଆମେ ସମ୍ମାନ କରୁଛୁଁ, ଆମେ ଲୋକଙ୍କର ଭୋଟକେ ବି ସମ୍ମାନ କରୁଛୁଁ, କିନ୍ତୁ ଯେନ୍ ନେତାମାନେ ଭୋଟ ପାଇକରି ଆଜକା ପବ୍ଲିକକେ ଗାଁ ଗୁଟେକେ, ଆମେ ତ ଗୋଟେ ଜିନିଷ ଆଜ ମୁଇଁ ମୁହଁ ଫୁଟେଇକରି କହେମି ଆଜ୍ଞା, ବିଜେପିର ଜଣେ ଆମର ଏମପି ଅଛନ୍ ସୁରେଶ ପୂଜାରୀ ବୋଲିକରି, ଯେ।
ଯେ କେନ୍ତା ଦିଶନ୍ ଟିଭି ତୁ ଛାଡ଼ିକିରି ଆମେ ଆର୍ କିଏ ନୁହେଁ ଦେଖୁଁ। ଆମର ଏମପି କେ କିଏ କିଏ ଦେଖିଛ ପିଲେ? ସୁରେଶ ପୂଜାରୀ ବୋଲି ଜଣେ ଅଛନ୍।
ନାଇଁ।
କିଏ ନୁହେଁ ଦେଖୁଁ ଆଜ୍ଞା। ଟିଭିରେ ଦେଖ୍ସି ମୁଇଁ, ନ୍ୟୁଜ୍ ପେପର ତ ଟିକେ ଟିକେ। ବୋଧ ହୁଏ ବେଶୀ ଖଣ୍ଡ ଗାଁ ଥିବା ବୋଲି ବି ନାଇଁ ଆସିପାରୁଥିବେ, କିନ୍ତୁ ଭୋଟ ନଉଛନ୍ ଲୋକନୁ, ଭୋଟ ନଉଛନ୍। ଆର୍ ଯେନ୍ ମାନେ ବି ଏମଏଲଏ ହଉଛନ୍ କି ସରପଞ୍ଚ ହଉଛନ୍, ଭୋଟ ପଲେଇ ଗଲେ ମାସେ ହେଇପାରିଲେ ଗୁରସାଲିକା 5 ବରଷ ତକ୍ ସନ୍। ମାସେ ଯଦି ହାତ ଯୋଡ଼ିକରି ଘର ଘର ବୁଆ କକା ବୋଲି ନେଲେ ଆର୍ ତେତକର କେନ୍ ଗାଁ ରହୁବ ବୋଲି ଯେନ୍ କହୁଛନ୍, ହେ ଜିନିଷ ମାନେ ବି ଧୀରେ ଧୀରେ ମହଙ୍ଗା ପଡ଼ବା। ଆର୍ ଇ ଲୋକ ମାନେ ଆଜ୍ଞା, ଯେନ୍ ମାନେ କି ଭୋଟର ହେଲେ ନ, ଭାଇ ବହେନ ମାନେ ମୋର୍, ସଭେ ଜାଗୃତ ହଉନ୍ ଆର୍ ଆମେ ଭଲ୍ ଉତ୍ତରଟେ ଦଉଁ ଯେ ସମାଜ ସୁଧରି ପାରବା। କାଁ କରି ବୋଇଲେ ଗୁଟେ କଥା ଦିହିକେ ନେନ୍ ନେବେ ପିଲାମାନେ, ସତ କହେଲେ ଛାତି ଫାଟେ।
ଛାତି ଫାଟେ।